ଗୋଲାମୁଣ୍ଡାଠାରେ ସାଇବର ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକଠାରେ ରାଜ୍ୟ ସରକାର, ପୋଲିସ ଓ ରାଷ୍ଟ୍ରହିତ ବ୍ୟାଙ୍କ ତରଫରୁ ସାଇବର ଠକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କିପରି ଭାବରେ ଅନଲାଇନରେ ଠକୁଥିବା ବ୍ୟକ୍ତିମାନଙ୍କ ଠାରୁ ବଞ୍ଚିତ ରହି ସଚେତନ ହେବା। ଏହା ବାର୍ତ୍ତା ଦେବା ପାଇଁ ଏକ ସଚେତନ ରଥ ଗାଁ ସହର ବୁଲି ଲୋକଙ୍କୁ ସଚେତନ କରୁଥିବା ସମୟରେ 11 ତାରିଖରେ ଗୋଲାମୁଣ୍ଡାଠାରେ ପହଞ୍ଚିଥିଲା। ଏହାକୁ ଗୋଲାମୁଣ୍ଡା ପୋଲିସ, ସ୍କୁଲ, କଲେଜ ଛାତ୍ରଛାତ୍ରୀ ସହ ସ୍କାଉଟ, ଗାଇଡ୍, ଯୁବ ରେଡ୍କ୍ରସ୍, ମହିଳା ସଂଗଠନ, ଜନସାଧାରଣ ଭବ୍ୟ ସ୍ୱାଗତ ଜଣାଇଥିଲେ। ବନ୍ଦାପନା କରିବା ସହ ସଚେତନ କାର୍ଯ୍ୟକ୍ରମ ସ୍ଥଳକୁ ନେଇଥିଲେ। ସେଠାରେ ଅତିଥି ଭାବରେ ଗୋଲାମୁଣ୍ଡା ଆଇଆଇସି ଶ୍ୱେତପଦ୍ମା ସେଠ, ସାଇବର ସେଲ୍ର ସବ୍ ଇନ୍ସପେକ୍ଟର ବୈଦ୍ୟନାଥ ନାୟକ, ଗୋଲାମୁଣ୍ଡା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନୀଳାମ୍ବର ବିଶି, ସର୍ବମଙ୍ଗଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଜୟନ୍ତ କୁମାର ଜେନା, ଗୋଲାମୁଣ୍ଡା ସରପଞ୍ଚ ପୁରୁଷୋତ୍ତମ ରାଉତ, ବ୍ୟାଙ୍କ ମ୍ୟାନେଜର ବାଲ୍ମୀକି ପଣ୍ଡା ପ୍ରମୁଖ ଅତିଥିମାନେ ଯୋଗଦେଇ କେମିତି ସାଇବର ଠକମାନେ ଲୋକଙ୍କୁ ଠକନ୍ତି ତାହା ଉଦାହରଣ ଦେଇ ଉପସ୍ଥିତ ସମସ୍ତଙ୍କୁ ବୁଝାଇଥିଲେ। ଯଦି କୌଣସି ବ୍ୟକ୍ତି ଏହାର ଶିକାର ହେଲେ ତୁରନ୍ତ 1930କୁ ଯୋଗାଯୋଗ କରିବାକୁ କହିଥିଲେ। ଦାମୋଦର ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମେରିଟ୍ ଯେତିକି ଆମେ ପାଉଛୁ, ତାର ଡିମେରିଟ୍ ଅଧିକ। ଏହା ବହୁତ ବହୁତ ଭଲ, ଯେଉଁଟାକି ଆମକୁ ସବୁବେଳେ ସାହାଯ୍ୟ କରୁଛି କୌଣସି ନୂଆ ଜିନିଷ ଶିଖିବା ପାଇଁ, ଜାଣିବା ପାଇଁ। କିନ୍ତୁ ତାର ଯେଉଁ ଡିମେରିଟ୍ ଅଛି, ଏଇଟା ବହୁତ ଲୋକ ଜାଣିପାରୁନାହାନ୍ତି।
ମ୍ୟାଡ଼ାମ୍, ଆଜି ଯେନ୍ କାର୍ଯ୍ୟକ୍ରମ କରାଯାଇଥିଲା, ଏଟା କେନ୍ ଉଦ୍ଦେଶ୍ୟରେ କରାଯାଇଥିଲା ଆଉ ଏନ କାଣା କେତେ ଦୂର ସଫଳ ହେଲା ଆପଣ?
ଆଜି ରାଜ୍ୟ ସରକାର, ପୋଲିସ ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ତରଫରୁ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଆମର ସାଇବର କ୍ୟାମ୍ପେନ୍, ଯେଉଁଟା ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ, ଲୋକଙ୍କୁ ସଚେତନ କରିବା, ଯଦ୍ୱାରା କି ଲୋକ ଆଜିକାଲି ଯେଉଁ ଅନଲାଇନ୍ ଫ୍ରଡ଼ର ଶିକାର ହେଉଛନ୍ତି, ଠକେଇର ଶିକାର ହେଉଛନ୍ତି, ସେସବୁ ଜିନିଷ କେମିତି ଆମେ ବନ୍ଦ କରିବା। ତ ଏହାର ଏକମାତ୍ର ନିରାକରଣ ହେଉଛି ସାଇବର ଫ୍ରଡ଼ର କିମ୍ବା ସାଇବର କ୍ରାଇମ୍ ଯେଉଁଟା କହିବା ଆମେ, ତାର ଏକମାତ୍ର ନିରାକରଣ ହେଉଛି ଆମେ କେମିତି ଭାବରେ ସଚେତନ ହେବା। ଯଦି ଆମେ ସଚେତନ ହେବା, ଏଇ ଜିନିଷକୁ, କ୍ରାଇମ୍କୁ ଆମେ ରୋକିପାରିବା।
ଯେ କୌଣସି ପର୍ସନକୁ ନିଜର ସିମ୍ ଦେବେନି କୌଣସି ଲୋଭରେ। ଆପଣ ଜାଣିନଥିବେ, ଆପଣଙ୍କୁ କିଛି କିଛି ଲୋଭ ଆଶାରେ ଦେଇକି ସିମ୍ ନେଇକି ସେମାନେ କ୍ରାଇମ୍ କରିବେ। ସେକେଣ୍ଡ ଜିନିଷ ହେଉଛି ପାସବୁକ୍। ମୁଁ କାଲି ବି କହିଥିଲି, ଆଜି ବି କହୁଛି, କାହିଁକିନା ଯେତେବେଳେ ଆମେ କୌଣସି କେସେସରେ ଇନଭେଷ୍ଟିଗେସନ କରୁଛୁ, ଆମେ ଦେଖିବାକୁ ପାଉଛୁ ସେ ଭିତରେ ଗୋଟେ ଛୋଟିଆ ପିଲା ୟା ବୁଢ଼ୀ ମାର ପାସବୁକ୍ ଥିବ। ସିଏ ତ କେବେ କ୍ରାଇମ୍ କରିନଥିବ। ତାମାନେ କ'ଣ, ତାକୁ କିଛି ପଇସା ଲୋଭ ଦେଇକି ସେମାନେ ତାର ଆକାଉଣ୍ଟରୁ ଇସ୍ତେମାଲ କରନ୍ତି। ତ ସେମିତି ଭୁଲରେ ବି କେବେ କାହାକୁ ନିଜର ସିମ୍ କାର୍ଡ ୟା ପାସବୁକ୍ ଯେକୌଣସି ଲୋଭରେ ଭୁଲରେ ବି ଦେବେନି। ଏବେ ହେଲା ସାଇବର କ୍ରାଇମ୍। ମ୍ୟାଡ଼ାମ ବହୁତ ଜିନିଷ କହିଦେଲେ ସାଇବର କ୍ରାଇମ୍ରେ। ମୁଁ ପିଲାମାନଙ୍କୁ କେମିତି ଫ୍ରଡ୍ ହେବ ସେ ଜିନିଷ କହୁଛୁ। ପିଲାମାନଙ୍କୁ, ଆପଣମାନଙ୍କୁ ଗୋଟେ କଲ୍ ଆସିବ, ଆପଣଙ୍କର ସ୍କଲାରସିପ୍ ହେଇଯାଇଛି। କଲେଜ ଷ୍ଟୁଡେଣ୍ଟଙ୍କର ଆପଣଙ୍କର ଆସିବ, ଆପଣଙ୍କର ଯେଉଁ କଲେଜରେ ଆପଣ ଆପ୍ଲାଏ କରିଥିଲେ ସେ କଲେଜରେ ହେଇଯାଇଛି, ଆପଣଙ୍କର ଏଠି ସିଲେକ୍ସନ ହେଇଯାଇଛି। ବୁଝିପାରୁଛନ୍ତି କି ନାହିଁ?
ରୋକାଯାଇପାରିବ। ଆଉ ଗୋଟେ ଜିନିଷ ହେଉଛି, prevention is better than cure. ଯଦି ଆମେ OTP ଦେବାନି କି ଲିଙ୍କ କ୍ଲିକ୍ କରିବାନି, ସେ ଅବସ୍ଥାକୁ କାହିଁକି ଆମେ ଯିବା? ତେଣୁ ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଉ ତା ସହିତ ସରକାର, ଓଡ଼ିଶା ସରକାର ଆଉ ପୋଲିସ ବିଭାଗ ତରଫରୁ ଏଇ ଯେଉଁ ଅଭିନବ କାର୍ଯ୍ୟକ୍ରମ ହେଇଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆଉ ଆୱାରନେସ୍ରେ ବହୁତ ଆମର ଡେଭଲପ୍ ହେବ ନିହାତି। ଆଉ ପିଲାମାନେ ଯେତିକି ସବୁ ଶୁଣୁଛନ୍ତି ଜିନିଷ, ଘରେ ଯାଇକି ବାର୍ତ୍ତା ଦେବେ, ସମାଜରେ ବାର୍ତ୍ତା ଦେବେ। ତାଦ୍ୱାରା ଆମେ ନିଶ୍ଚୟ ଏଇ ଯେଉଁ ସାମାଜିକ ଯେଉଁ କ୍ରାଇମ୍ ହେଉଛି, ତାକୁ ଆମେ ରୋକିପାରିବା।